ରାନୀ ଚଢ଼େଇର ଘର ଦମ୍ଭିଲା ଆଉ ବହୁତ ସୁନ୍ଦର ଥିଲା, ଯେଉଁଠି ଚଢ଼େଇମାନେ ଗଛରେ ବସା କରି ରହୁଥିଲେ। ରାନୀ ଚଢ଼େଇ ନିଜ ଦୁଇ ଛୁଆଙ୍କୁ ନେଇ ନିଜ ଘରେ ଶାନ୍ତିରେ ରହୁଥାଏ। ତା ପୁଅର ନାଁ ଟୁନା ଆଉ ଝିଅର ନାଁ ଟିକି ଥିଲା। ଥରେ ରାନୀ ଚଢ଼େଇ ଖାଇବା ଖୋଜିବାକୁ ବାହାରିଯାଏ। ଟିକି ତା ମାଆକୁ ଘରେ ଅପେକ୍ଷା କରି ରହିଥାଏ। ହେଲେ ରାତି ଅଧିକା ହେବାରୁ ରାନୀ ଯେମିତି ଘରକୁ ନ ଫେରେ, ଟିକି ତା ମାଆର କଥା ଭାବି କାନ୍ଦିବାକୁ ଲାଗେ। ସେତିକି ବେଳେ ତାର ଭାଇ ଟୁନା ବି ଆସିଯାଏ।
ଭାଇ, ଭଲ ହେଲା ତୁ ଆସିଗଲୁ। ମା ସକାଳୁ ଯାଇଥିଲା ଦାନା ଖୋଜିବାକୁ, ହେଲେ ଏଯାଏଁ ଫେରିଲାନି। ତୁ ଯା, ତାକୁ ଟିକେ ଖୋଜି ଆଣିବୁ।
ତ କ'ଣ ହେଲା, ବାଟରେ ଆସୁଥିବ ସେ। କ'ଣ ଛୋଟ ପିଲା କୁଆଡ଼େ ହଜିଯିବ? ସେମାନେ ଏମିତି କଥା ହେଉଥାନ୍ତି କି ସେଠାକୁ ମିଠୁ ଆସିଯାଏ।
ପିଲାମାନେ, ମୁଁ ତୁମକୁ କହିବାକୁ ଆସିଥିଲି କି ତୁମ ମା ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୋ ଆଖି ଆଗରେ ହିଁ ସେ ଗୋଟେ ବିଲୁଆର ଶିକାର ହେଇଗଲେ। ଏମିତି କୁହନ୍ତୁନି ମାଉସୀ। ଏଇଟା ହିଁ ସତ କଥାରେ ମା, ତୁମେ ତୁମର ଧ୍ୟାନ ରଖିବ।
ଏମିତି କହି ମିଠୁ ସେଠାରୁ ଚାଲିଯାଏ। ଟିକି, ମାର ଚାଲିଯିବା ପରେ ଘରର ମାଲିକ କେବଳ ମୁଁ। ତୋର ଏ ଘରେ କୌଣସି ଅଧିକାର ନାହିଁ।
ଭାଇ, ତୁ ଏତେ ନିଷ୍ଠୁର କେମିତି ହେଇପାରିଲୁ? ମୁଁ ତ ଭଉଣୀ, ତୁ ମତେ ଘରୁ ବାହାର କରିଦେଉଛୁ।
ହଁ, ବାହାର କରିଦେଉଛି। ଯା, ଆଉ କୋଉଠି ବସା ବନେଇ ରହିବୁ। ଆଜିଠୁ ଏ ଘର କେବଳ ଆଉ କେବଳ ମୋର। ଟିକି କାନ୍ଦି କାନ୍ଦି ସେ ଘରୁ ବାହାରି ଚାଲିଯାଏ। ଘରେ କେହି ନ ରହିବାରୁ ଟୁନା ମନ ଇଚ୍ଛା ବୁଲେ ଆଉ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କ ବସାରୁ ଦାନା ଚୋରି କରିବା ସହିତ କାହା ନା କାହା ସହିତ ଗଣ୍ଡଗୋଳ କରେ। ଏବେ ଏସବୁ ତାର ନୀତିଦିନିଆ ହୋଇଯାଇଥାଏ। ତାକୁ ଲାଗୁଥାଏ କି ତା ଜୀବନରେ ଆଉ କିଛି ଦୁଃଖ ନାହିଁ। ହେଲେ ଗୋଟେ ଦିନ ଏମିତି ହେଲା।
ଟୁନା, ଘରେ ଅଛୁ ନା ନାହିଁ?
ଟୁନା ଘରୁ ବାହାରିକି ଦେଖେ ତ ତା ଆଗରେ ଜଗୁ ମାଙ୍କଡ଼ ଗୋଟେ ପେପର ଧରିଥାଏ ହାତରେ। ଜଙ୍ଗଲର ମୁଖିଆ ସିଂହରାଜା ସହିତ ଅନ୍ୟ ପଶୁପକ୍ଷୀ ମଧ୍ୟ ଉପସ୍ଥିତ ଥାଆନ୍ତି। ରାଜା ସିଂହ, ଆପଣ? ଟୁନା, ଏ ଯୋଉ ପେପର ତୁ ଦେଖୁଛୁ ଜଗୁ ହାତରେ, ଏ ତୋ ମାର ସମ୍ପତ୍ତି ଦଲିଲ ଅଟେ, ଯୋଉଟାକି ସେ କିଛି ମାସ ପୂର୍ବରୁ ତା ପାଖରେ ତିଆରି କରିଥିଲେ। ସମ୍ପତ୍ତି? ହେଲେ ପକ୍ଷୀମାନଙ୍କର ସେ କେବେ କାମରେ ଲାଗିବ? ଠିକ୍ ଅଛି, କୁହ କ'ଣ ଲେଖା ଅଛି ସେଥିରେ?
ମୁଁ ରାନୀ ଚଢ଼େଇ ମୋ ପୁଅର ଖରାପ ବ୍ୟବହାର ଯୋଗୁଁ ବହୁତ ଦୁଃଖିତ ଅଟେ। ମୋର ଭରସା ନାହିଁ ଯେ ମୁଁ ମରିବା ପରେ ମୋ ପୁଅ ମୋ ଝିଅକୁ ଘରେ ରଖିବ କି ନାହିଁ। ଏଇଥିପାଇଁ ମୁଁ ଏ ସମ୍ପତ୍ତି ଦଲିଲ କରୁଛି। ମୋର ମୃତ୍ୟୁ ପରେ ଯଦି ମୋର ପୁଅ ଏଇ ଘରେ ରହିବାକୁ ଚାହୁଁଛି, ତ ମୋ ଝିଅକୁ ତାକୁ ସାଙ୍ଗରେ ରଖିବାକୁ ପଡ଼ିବ ଆଉ ତାର ଗୋଟେ ଭଲ ଭାଇ ଭଳିଆ ଧ୍ୟାନ ରଖିବାକୁ ପଡ଼ିବ। ଯଦି ମୋର ପୁଅ ଏ ଘରେ ଏକା ରହିଲା, ତ ତାଠାରୁ ଏ ଘର ଛଡ଼େଇ ନିଆଯିବ ଆଉ ଜଙ୍ଗଲର ଅସହାୟ ପକ୍ଷୀଙ୍କୁ ଦାନ କରାଯିବ।
କହ, ତୋ ଭଉଣୀ କୋଉଠି ଅଛି? ସିଏ ବୋଧେ ତା ସାଙ୍ଗ ଘରକୁ ଯାଇଛି। ଯଦି ଏ ଘରେ ରହିବାର ଅଛି ତ ତାକୁ ଖୋଜିକି ଆଣେ, ନହେଲେ ଏ ଘର କେବଳ ଅସହାୟ ପକ୍ଷୀମାନଙ୍କର ହେବ। ନାଇଁ ନାଇଁ, ମୁଁ ତାକୁ ଖୋଜିକି ନେଇ ଆସିବି। ନେଇଆ, କାଲି ସକାଳୁ ଜଗୁକୁ ଏଠାକୁ ପଠେଇବି ଦେଖିବାକୁ। ମୋ ବେଳା ଖରାପ ପଡ଼ିଗଲା, ଏବେ ତାକୁ ଖୋଜିକି ଆଣିବାକୁ ପଡ଼ିବ। ଏମିତି କହି ସମସ୍ତେ ସେଠାରୁ ଚାଲିଯାଆନ୍ତି। ଟୁନା ବାହାରିଯାଏ ଟିକିକୁ ଖୋଜିବାକୁ। ବହୁତ ସମୟ ଖୋଜିଲା ପରେ ତାକୁ ଗୋଟେ ସ୍ୱର ଶୁଭିଲା।
ଆରେ ବା, ଏତେ ସ୍ୱାଦିଷ୍ଟ ସୀତାଫଳ! ଆଜି ତ ମନ ଶାନ୍ତି କରି ଖାଇବି।
ଏ ତ ଟିକିର ପାଟି ଭଳି ଶୁଭୁଛି। ଟୁନା ଖୁସି ହେଇ ତା ପାଖକୁ ଯାଏ। ଟିକି, ମୋର ସୁନା ଭଉଣୀ, ଭଲ ହେଲା ତୁ ମତେ ମିଳିଗଲୁ। ତୁ ଜାଣିଛୁ ତତେ ମୁଁ କେତେ ଆଡ଼େ ଖୋଜି ସାରିଲିଣି।
ତମେ ମୋର ଭାଇ ନୁହଁ କି ମୁଁ କୋଉ ଟିକି ନୁହେଁ। ମୋ ନାଁ ମିକି ଆଉ ମୋର ଏ ଦୁନିଆରେ କେହି ନାହାନ୍ତି।
ୟା ମାନେ ଇଏ ଟିକି ନୁହେଁ, ଟିକି ଭଳି ଦେଖାଯାଉଥିବା ଆଉ ଗୋଟେ ପକ୍ଷୀ। ଶୁଣ, ମୋ ପାଖରେ ତୁମ ପାଇଁ ଗୋଟେ ସୁଯୋଗ ଅଛି।
ସୁଯୋଗ? କି ସୁଯୋଗ?
ତାପରେ ଟୁନା ତାକୁ ସବୁ କଥା କୁହେ।
ଠିକ ଅଛି, ହେଲେ ମୋ ଠାରୁ ତୁମେ କଣ ଚାହୁଁଛ?
ମୁଁ ଚାହୁଁଛି ତୁମେ ଟିକି ହେଇ ମୋ ସହିତ ଘରକୁ ଚାଲ। ଆମେ ସେ ବଡ଼ ଘରେ ଆରାମରେ ରହିପାରିବା ଆଉ ମନ ଇଚ୍ଛା ଚୋରି କରି ମିଶିକି ଚଳିବା।
ହୁଁ, ଯୋଜନା ତ ଭଲ ଅଛି।
ତାପରେ ମିକି ଟୁନା ସହିତ ତା ଘରକୁ ଯାଏ। ସକାଳୁ ସକାଳୁ ଜଗୁ ମାଙ୍କଡ଼ ସେଠାକୁ ଆସେ। ଏଇ ଦେଖ ଜଗୁ ମାଙ୍କଡ଼, ମୋ ସୁନା ଭଉଣୀ, ମୁଁ ଆକୁ ଖୋଜିକି ଆଣିଛି।
ଟିକି, ତୁ କୁଆଡ଼େ ପଳେଇଥିଲୁ? ତତେ କଣ ଇଏ ଘରୁ ବାହାର କରିଦେଇଥିଲା କି? ନାଇଁ ନାଇଁ, ମୋ ଭାଇ ତ ମତେ ବହୁତ ଭଲ ପାଏ, ସେ କାଇଁ ମତେ ବାହାର କରିବ?
ଯଦି ଇଏ ତତେ ହଇରାଣ କରେ ଆଉ କିଛି କୁହେ ତ ତୁ ସିଧା ମୋ ପାଖକୁ ଆସିବୁ, ଠିକ ଅଛି ତ? ହଁ ଜଗୁ ମାମୁଁ।
ଏସବୁ ଶୁଣି ଜଗୁ ସେଠାରୁ ଚାଲିଯାଏ। ଆଉ ଟିକି ଟୁନାକୁ କୁହେ,
ଯାଅ ଭାଇ, ମୋ ପାଇଁ ଖାଇବା ନେଇକି ଆସ, ବହୁତ ଭୋକ ଲାଗିଲାଣି।
ତତେ ଭୋକ ଲାଗୁଛି ତ ତୁ ଯା, ମୁଁ କାହିଁ ଯିବି?
ଦେଖ, ମୁଁ ତୁମର ଭଉଣୀ ହେଇକି ଏଠାକୁ ଆସିଛି। ଯଦି ମୁଁ କୁହେ କି ତମେ ମତେ ହଇରାଣ କରୁଛ, ତମକୁ ଏ ଘର ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଯାହା କହୁଛି କରିଚାଲ, ତୁମ ପାଇଁ ଭଲ ହେବ।
ତାପରେ ଟୁନା ମିକି ପାଇଁ ଦାନା ଖୋଜିକି ଆଣେ ଆଉ ମିକି ଘରେ ଆରାମରେ ରୁହେ। ରାତିରେ ଶୋଇଲା ବେଳେ ମିକି ଯେତେବେଳେ ବି ନିଦରୁ ଉଠିଯାଏ ଆଉ ଟୁନାକୁ ଖାଇବା ମାଗେ। ଏମିତି ଦିନ ରାତି ଟୁନାକୁ ଆଡ଼କୁ ସାଡ଼କୁ ପଠେଇ ଟୁନାକୁ ହଇରାଣ କରିଦିଏ। ମତେ ଲାଗୁଥିଲା ମୁଁ ତୋତେ ଏଠାକୁ ଆଣି ଶାନ୍ତିରେ ରହିଥାନ୍ତେ, ଆମେ ଦୁଇ ଜଣ ମିଶିକି ଚୋରି କରିଥାନ୍ତେ ଆଉ ଏ ଘରେ ଆରାମରେ ରହିଥାନ୍ତେ। ହେଲେ ତୁ ମୋ ସହିତ ଧୋକା କରିଛୁ।
ହଁ, କରିଛି ଧୋକା, ହେଲେ ତୁମକୁ ଏତେ ଖରାପ କାହିଁ ଲାଗୁଛି? ତୁମେ ବି ତ ଆଜି ଯାଏ ଏଇଆ କରି ଆସୁଛ। ଯେତେବେଳେ ତୁମ ମା ବଞ୍ଚିଥିଲେ, ସେତେବେଳେ ତୁମେ ବି ତାଙ୍କୁ ଧୋକା ଦେଇଥିଲ। ଯେବେ ସେ ମରିଗଲେ, ତୁମେ ତୁମ ଭଉଣୀକୁ ଘରୁ ବାହାର କରିଦେଲ। ତୁମେ ତାର ସାହାରା ହେବାର ଥିଲା।
ହଁ, ତୁମେ ଠିକ କହୁଛ। ମୋ ଭଉଣୀ ତ ମୋତେ ବହୁତ ଭଲ ପାଏ। ମୁଁ ତା ସହିତ ଅନ୍ୟାୟ କରିଛି। ଏବେ ମୁଁ ତ ମୋ ମାଆକୁ ଫେରି ପାଇବିନି, ହେଲେ ତାକୁ ଖୋଜିକି ନିଶ୍ଚୟ ଆଣିବି।
ଯଦି ସେ ମିଳିବନି ତାହେଲେ?
ଯଦି ନ ମିଳିବ ତ ମୁଁ ତାକୁ ସାରା ଜୀବନ ଖୋଜିବି ଆଉ ଏ ଘରକୁ ସେତେବେଳେ ଆସିବି ଯେତେବେଳେ ମୋ ଭଉଣୀ ମୋ ସାଥିରେ ଥିବ। ଏମିତି କହି ଟୁନା ବାହାରକୁ ଯାଏ ତ ତା ଆଗରେ ରାନୀ ଚଢ଼େଇ ସହିତ ଜଙ୍ଗଲର ଅନ୍ୟ ପଶୁପକ୍ଷୀ ଛିଡ଼ା ହେଇଥିବାର ଦେଖିଲା। ମା, ତୁମେ ବଞ୍ଚିଛ! ମାକୁ ଦେଖି ଟୁନା କାନ୍ଦିବାକୁ ଲାଗେ। ମା, ମୋତେ କ୍ଷମା କରିଦିଅ। ମୁଁ ତୁମ ସହିତ ଆଉ ମୋ ଭଉଣୀ ସହିତ ଭଲ କରିନାହିଁ।
ଟୁନା, ତତେ ମୁଁ ଗୋଟେ ଉତ୍ତମ ପୁଅ ଆଉ ଭାଇ ରୂପରେ ଦେଖିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ମରିବାର ନାଟକ କରିଥିଲି, ଯେଉଁଥିରେ ଏମାନେ ସମସ୍ତେ ମୋ ସହିତ ଥିଲେ।
ତୁମେ ଠିକ କହିଛ ମା। ଏଥର ତୁମେ ଘରେ ଆରାମରେ ରୁହ। ମୁଁ ମୋ ଭଉଣୀ ଟିକିକୁ ଖୋଜିବାକୁ ଯାଉଛି। ଘରେ ଥିବା ତା ଭଳିଆ ଆଉ ଗୋଟେ ପକ୍ଷୀକୁ ତୁମେ ବାହାର କରିଦିଅ। ସେତେବେଳେ ଟିକି ବି ସେଠାକୁ ଆସିଯାଏ।
କଣ ହେଲା ଭାଇ?
ମା, ଏଇ ସେ ଚଢ଼େଇ ଯାହାକୁ ମୁଁ ଟିକି ବୋଲି ରଖିଥିଲି। ଏସବୁ ଶୁଣି ସମସ୍ତେ ହସିବାକୁ ଲାଗନ୍ତି ଆଉ ଟୁନା କିଛି ବୁଝିପାରୁନଥାଏ। କଣ ହେଲା ମା, ତୁମେ ସମସ୍ତେ ମୋ କଥାରେ ହସୁଛ କଣ ପାଇଁ?
ପୁଅ ଟୁନା, ତୁ ଯେବେ ଟିକିକୁ ଘରୁ ବାହାର କରିଥିଲୁ, ମୁଁ ହିଁ ତାକୁ ଏମିତି କରିବାକୁ କହିଥିଲି। ମୋ କଥାରେ ହିଁ ସେ ବିକି ହେଇଥିଲା ଆଉ ତତେ ଏତେ ହଇରାଣ କଲା, ଯେମିତି ତୁ ବୁଝିପାରିବୁ ଯେ ତୋ ନିଜ ଭଉଣୀ ତତେ କେତେ ଭଲ ପାଉଥିଲା। ଭାଇ, ତତେ ଖରାପ ଲାଗିଥିଲେ କ୍ଷମା କରିଦେବୁ, ହେଲେ ଏସବୁ କରିବାକୁ ମା ହିଁ କହିଥିଲା।
ମୋ ସୁନା ଭଉଣୀ, ତୁ ଯାହା ବି କରିଛୁ ଭଲ କରିଛୁ। ତୁ ମୋର ଆଖି ଖୋଲିଦେଲୁ। ଏବେ ସବୁବେଳେ ତୁମ ଦୁଇ ଜଣଙ୍କ ଧ୍ୟାନ ରଖିବି ଆଉ ଚୋରି କରିବିନି। ଗୋଟେ ଭଲ ଭାଇ ଆଉ ପୁଅ ହେଇକି ଦେଖେଇବି। ଏସବୁ ଶୁଣିକି ସମସ୍ତଙ୍କୁ ଭଲ ଲାଗେ। ସେଇ ଦିନଠୁ ଟୁନା ସମ୍ପୂର୍ଣ୍ଣ ବଦଳିଗଲା ଆଉ ନିଜ ମା ଭଉଣୀର ଭଲରେ ଧ୍ୟାନ ରଖିଲା।